ମୋ ହାତରେ ନଡ଼ିଆ ଦେଖୁଥିବ, ହେଲା। ନଡ଼ିଆର ଧରିବାର ଅର୍ଥ ଏହା ହେଲା, ପୁଣି ସନ୍ଧ୍ୟାବେଳେ ମୁଁ ଗୋଟେ କଥା କହିଥିଲି କି ଯଦି ଏଇ ତିନି ଜଣ ସାଙ୍ଗମାନଙ୍କର ଯଦି କୋଲକାତା ଟ୍ରିପ୍, ଇଆଡ଼େ ଇଆଡ଼େ, ଯଦି କୋଲକାତା ଟ୍ରିପ୍ କ୍ୟାନସଲ୍ ହେବ, ଯଦି କ୍ୟାନସଲ୍ ହେଇଗଲା, ତାହେଲେ ମୁଁ ନଡ଼ିଆ ବାଡ଼େଇବି। ତ here is the ନଡ଼ିଆ ବାଡ଼ା ହେଉଛି। ଭାଙ୍ଗିଲାନି।
ଲସ୍। ଜୟ ଜଗନ୍ନାଥ।
ପ୍ରସାଦ ବଣ୍ଟନ ହବ, ହେଲା। ମୁଁ ମୁଁ ଜାଣିଛି ଆମର ବିଶ୍ୱବିଦ୍ୟାଳୟ କହିବେ ମୋତେ ବଟା ଦରକାର, ଆଉ ଲୁଲୁ ବାବୁ କହିବେ ଅଧା ଆଡ଼ଜଷ୍ଟ କରିଦେବି, ଆଉ ଯାହା ଦୋକାନ ତାକୁ କ'ଣ ଦବା।
ଆପଣଙ୍କୁ ବି ଅନୁରୋଧ।
ମଶା ବାଡ଼େଇଲେଣି।
ଥାଉ ଥାଉ। ଆକ୍ଚୁଆଲି ନଡ଼ିଆର ପଇସାଟା ଦେବା ଦାୟିତ୍ୱ ତୋର ଥିଲା, ଯେହେତୁ ତୁ ମାନସିକ ତୋର ଥିଲା ଯେ ଆମେ କାଲକାଟା ନ ଗଲେ ନଡ଼ିଆଟା ବାଡ଼େଇବୁ। ମୋ ଥରେ ପକେଇଲେ।
ତମେ କାଲକାଟା ନଗଲେ ନୁହଁ, ତମର ଯୋଉ ପ୍ରକାର ଉଦ୍ଦେଶ୍ୟ ଥିଲା ମୋତେ ଜଣାଥିଲା ତମ ଟ୍ରିପ୍ କ୍ୟାନସଲ୍ ହବ, ସେଇଥିପାଇଁ ମୁଁ ତମକୁ କହିଥିଲି ତମ ଟ୍ରିପ୍ କ୍ୟାନସଲ୍ ହେଲେ ମୁଁ ନଡ଼ିଆ ବାଡ଼େଇବି।
ଏଇଟା ପଣ୍ଡା ଭାଇନାଙ୍କର ପଡ଼ିଲା, ପ୍ରଭାବ ପଡ଼ିଲା, ତେଣୁକରି ଆମେ କାଲକାଟା ପ୍ରୋଗ୍ରାମ କ୍ୟାନସଲ୍ କରିଦେଲୁ।
भाई, जो भी है, मेरे बिना कोई प्रोग्राम हो ही नहीं सकता, क्योंकि मैं वहाँ पे नहीं था। Okay, so that's the main reason. ये कोई टाल नहीं सकता।
कल सुबह हम लोग जा रहे हैं पुरी घूमने के लिए।
अच्छा, कल सुबह या कल सुबह?
कल सुबह।
कल सुबह तुम पुरी जा रहे हो?
Yeah.
अकेले?
नहीं, चार आदमी, तीन आदमी जाओ।
तीन आदमी। कोई नहीं जा रहा है? तू जा रहा है भाई? नहीं जा रहा है भाई? तू जा रहा है पुरी? जा रहा है तू पुरी? जा रहा है क्या? नहीं जा रहा?
नहीं जाएंगे तो कैंसिल, फिर भी वो कैंसिल हो गया साला। ये पंडा का अभिशाप जब तक रहेगा मतलब कुछ भी नहीं होगा। नहीं नहीं, ये गलत बात है।
ये सारे बातें काल्पनिक थे, वास्तविकता यही है कि कल पुरी की प्रोग्राम कैंसिल है।
आपको बताना चाहूँगा कि घर वाले मेरे जो है ना सरप्राइज अरेंज कर रहे हैं मेरे बर्थडे के लिए, बट वो ऐसी सरप्राइज है, सरप्राइज मेरे को पता है। मुझे स्टडी रूम में बंद करके घर वाले पार्टी की अरेंजमेंट कर रहे हैं। उनको लगता है कि मेरे को पता नहीं है, लेकिन वो ऐसी सरप्राइज है जो मेरे को पहले से ही पता है, क्योंकि बर्थडे केक से लेकर सारे अरेंजमेंट मैंने देखा हुआ है कि कहाँ पे कहाँ से परचेज हुआ है, कहाँ पे रखा हुआ है, सब कुछ I know. सो उनको लगने दो कि सरप्राइज़ है, माहौल ख़राब नहीं करते, सरप्राइज़ को सरप्राइज़ की तरह ट्रीट करते हैं।
ତଳକୁ ଦେଖୁନ।
ଏଇଟା ତ ଦରକାର ଆଉ କଣ?
ଚୁମୁକି କହୁଛି ମୋ ଦେହରେ ବୋଳନି, ଏମିତି ହାତଟା ଲୁଚେଇ ଦଉଛି, ତାପରେ କହୁଛି ବୋଳ ବୋଳ ବୋଳ, ଟିକେ ବୋଳ।
ଇଏ ହେଉଛି ଆମର ଦଶପଲ୍ଲାର SR dhaba. ବହୁତ ବଢ଼ିଆ ଢାବା, ପ୍ରିପାରେସନ୍ ବି ବହୁତ ବଢ଼ିଆ। ନାରାୟଣ ଭାଇ ଆମର ପୁରା ନାନ ବାଡ଼େଇ ଯାଉଛନ୍ତି। ଭାଇଆଣ ପୁରା ଛିନଛତ୍ର ବାଡ଼ିଆ। ତୁ ଏପଟକୁ ଯାଉନ, ଏପଟକୁ ଯା, ଏପଟକୁ ଯା।
ଦରକାର ନାହିଁ, ଦରକାର ବିଲକୁଲ ନାହିଁ। ଖାଅ ପୁରା ଶେଷ। ମୁଁ ଏଇଟା ଗୋଟେ
ଇଏ ଯାହେଲେ ଆମର ନୀତିଦିନିଆ ଗ୍ରାହକ ନା।
ଆଉ ଗୋଟେ ତୁ ଦିଏ ଖା।
ଏ ଭାଇଙ୍କର ଟିକେ।
ତୁ ଟିକେ, ତୁ ଟିକେ।
ଛୁଆଇଁ ଦେ, ଛୁଆଇଁ ଦେ।
ଆଜି ରିଙ୍କୁର ବି ବାର୍ଥଡେ ହେଇଗଲା ନାଇଁ କି?
Stay close to me.
ବର୍ତ୍ତମାନ ଆମର ବାର୍ଥଡେ ସେଲିବ୍ରେଟ୍ ସରିଗଲା, କେକ୍ କଟା ସରିଯାଇଛି। ବର୍ତ୍ତମାନ ଆମର ଡିନରର ବ୍ୟବସ୍ଥା ହେଇଯାଇଛି ଆଉ ଖାଇବା ଆସିକି ଆମର ଟେବୁଲ ଉପରେ ସଜା ହେଇକି ଥୁଆ ହେଇଗଲାଣି।
ରିକୁ ବାବୁଙ୍କର ମସରୁମ୍ 65।
ପାମ୍ପଡ଼।
ଆଉ ସୁବ୍ରତ ବାବୁଙ୍କର
Butter chicken.
Butter chicken, this is chilli chicken.
Okay.
ମିଶିକି। ଆଉ ଏଇଟା ହେଉଛି ସ୍ପେଶାଲ ଡିସ୍। ଏଇଟା ଏସା ଢାବା ତରଫରୁ ପିଆଜ ଆଉ କ'ଣ ଏଇଟା, କ'ଣ କହନ୍ତି ଲେମ୍ବୁ।
ନିମ୍ବୁ।
ଶେଷ ହେଇଯିବ।
ଓକେ।